ବର୍ତ୍ତମାନ ଯୋଉଟାକି ଦଣ୍ଡିକିଳି ଏବଂ ଆପଣଙ୍କର ଛୋଟ ଛୋଟ କେରାଣ୍ଡି ମିଳିଛନ୍ତି, ମଗର ଏବଂ ତିମି ମଧ୍ୟ ଧରିବାର ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ ଦୁର୍ନୀତିଖୋର ଅଫିସରମାନେ ରହିଛନ୍ତି, ସମସ୍ତଙ୍କୁ କାହାକୁ ମଧ୍ୟ ଏଥିରୁ ଛଡ଼ାଯିବ ନାହିଁ। ଯଦି ଆମେ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା, ଭାରତ ଗଠନ କରିବା, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ନେଇ କରିବା ସମ୍ଭବ ହୋଇପାରେ ନାହିଁ। କାହିଁକିନା ଦୁର୍ନୀତିଗ୍ରସ୍ତ ସବୁବେଳେ ସ୍ୱାର୍ଥ ଦେଖେ। ଭାରତୀୟ ଜନତା ପାର୍ଟି ବା ଆମ ସରକାର, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି, ଏ ସରକାର ହେଉଛି ଜନତାଙ୍କର ସରକାର, ଲୋକଙ୍କର ସରକାର, ଗଣତନ୍ତ୍ର ସରକାର। ଗଣତନ୍ତ୍ରରେ ଦୁର୍ନୀତିର ସ୍ଥାନ ନଥାଏ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଏଇଭଳି ଦୁର୍ନୀତିରେ ଲିପ୍ତ ରହିଛନ୍ତି, ପ୍ରମାଣ ମିଳୁଛି, ଆପଣମାନେ ଦେଖିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ବର୍ତ୍ତମାନ ଯେଉଁଟାକି ଦଣ୍ଡିକିଳି ଏବଂ ଆପଣଙ୍କର ଛୋଟ ଛୋଟ କେରାଣ୍ଡି ମିଳିଛନ୍ତି, ମଗର ଏବଂ ତିମି ମଧ୍ୟ ଧରିବାର ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ ଦୁର୍ନୀତିଖୋର ଅଫିସରମାନେ ରହିଛନ୍ତି, ସମସ୍ତଙ୍କୁ କାହାକୁ ମଧ୍ୟ ଏଥିରୁ ଛଡ଼ାଯିବ ନାହିଁ। ଏହି ସରକାର ଯେହେତୁ ଲୋକଙ୍କ ପାଇଁ କାମ କରୁଛି ଏବଂ ଯେଉଁ ଆମର ଭିଜନ ରହିଛି, 2036ରେ ଓଡ଼ିଶା ଗୋଟେ ବିକଶିତ ରାଷ୍ଟ୍ର ରାଜ୍ୟରେ ପରିଣତ ହେବ, ତାକୁ ନିଶ୍ଚିତ ଭାବରେ ଆମେ କରିକିରି ଦେଖେଇବା।
ସାର୍, ଆଉ ଗୋଟେ ଜିନିଷ ରହୁଛି, ଆପଣ ସଦସ୍ୟତା ଅଭିଯାନ ଚାଲିଛି, କିନ୍ତୁ ସାର୍, ୟା ପରେ ଅକ୍ଟୋବର 2ରୁ ବିଜେଡି ଆକ୍ଟିଭ ହେଉଛି। ତାଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗ୍ରାଉଣ୍ଡକୁ ଯିବେ, ସଦସ୍ୟତା ଅଭିଯାନ ଆରମ୍ଭ ହେବ, ପଦଯାତ୍ରା ହେବ। କଣ ସାର୍ ଇଫେକ୍ଟ ପଡ଼ିବ? ବିଜେପି ଉପରେ କିଛି ଇଫେକ୍ଟ ପଡ଼ିବ କି?
ନାଇଁ, ଭାରତୀୟ ଜନତା ପାର୍ଟି ସଦସ୍ୟତା ଏଇଟା ହେଉଛି ନୂଆ କଥା ନୁହଁ। ଆମର ସଂଗଠନ ଏବଂ ସୁଶାସନ ଆମର ଦୁଇଟି ଲକ୍ଷ୍ୟ ରହିଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ତେଣୁ ଲୋକମାନେ ବର୍ତ୍ତମାନ ଭାରତୀୟ 4.5 କୋଟି ଲୋକ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା କରିଛନ୍ତି, ବିଶ୍ୱାସ କରିଛନ୍ତି। ସେଭଳି ଭାବରେ ତାଙ୍କର କୌଣସି କାମ ପ୍ରଭାବ ପକାଇବ ନାହିଁ। ଓଡ଼ିଶାର ଲୋକମାନେ ଦେଖିପାରିଲେ ଯେ ଓଡ଼ିଶା 25 ବର୍ଷରେ, ଦୀର୍ଘ 24 ବର୍ଷରେ କୋଉଭଳି ହେବା କଥା। ଆଜି ଓଡ଼ିଶା ଯଦି ଆମେ ଦେଖିବା, ସବୁ କ୍ଷେତ୍ରରେ ଏଇଠି ପଛରେ ଅଛି। ତାଙ୍କୁ କିଏ ମନା କରିଥିଲା ବିକାଶ କରିବା ପାଇଁ? ତେଣୁ ସେ ବିକାଶ କୁଆଡ଼େ ଗଲା? ଲୋକ ଆଗ ସରକାର ଖୋଜୁଥିଲେ, ଗଣତନ୍ତ୍ରକୁ ଖୋଜୁଥିଲେ। ଆମର ଗଣତନ୍ତ୍ରକୁ ସେମାନେ ଧ୍ୱଂସ କରିଦେଇଥିଲେ। ତେଣୁ ଆପଣ ଦେଖୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ଜନତାଙ୍କର କଥା, ଜନତାଙ୍କର ବ୍ୟଥା ବୁଝୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ଯୋଉଟା ଗ୍ରିଭାନ୍ସ କରି ଆଜି ସେଇ ସରକାରକୁ ଲୋକ ଗ୍ରହଣ କରିସାରିଲେଣି। ଭାରତୀୟ ଜନତା ପାର୍ଟିକୁ ସେ ଜାଣିସାରିଲେଣି, ଗୋଟିଏ ଦଳ ଯିଏକି ବିକଶିତ କରିପାରିବ, ଗୋଟିଏ ସରକାର, ସେ ହେଉଛି ମୋହନ ମାଝୀଙ୍କର ସରକାର।
ପଞ୍ଚାୟତ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ କି, ଯେହେତୁ ବିଜେଡି ମଧ୍ୟ ଆକ୍ଟିଭ ହେଇଗଲା?
ବିଜେଡିର କୌଣସି ମନ୍ତ୍ର କାମ ଦବ ନାହିଁ, କୌଣସି ଆକ୍ଟିଭ କାମ ଦବ ନାହିଁ। କେବଳ ଲୋକଙ୍କ ହୃଦୟରେ ଗୋଟିଏ କଥା ରହିଛି, ଲୋକଙ୍କ ହୃଦୟରେ ମୋଦି ରହିଛନ୍ତି। ବର୍ତ୍ତମାନ ଲୋକଙ୍କ ହୃଦୟ ଜିଣି ସାରିଲେଣି ପ୍ରିୟ ମୋହନ ମାଝୀ। ତେଣୁ ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଦେଖିବେ, ଗୋଟିଏ ସାଇଡ୍, ୱାନ୍ ସାଇଡ୍ ସୁପ୍ ହେବ। ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତାରେ ବିଜୟ ଲାଭ କରିବ।